ଏ ଭିଡ଼ିଓଟା ଅଛି ଏଇଟା ମୋ ଭାଣିଜୀର। ଫାଷ୍ଟରେ ଦେଖନ୍ତୁ, ସେକେଣ୍ଡରେ ଅଛି ଇଏ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି। ଭୁବନେଶ୍ୱରରେ ତାର ଆନୁଆଲ୍ ଫଙ୍କସନ୍, ତାର ସ୍କୁଲରେ ତାର ଫଙ୍କସନ୍ ଏଇଟା। ତାର ଡ୍ୟାନ୍ସ ଦେଖ କେମିତି ପଡ଼ିଛି ଡ୍ୟାନ୍ସ, ଭଜନ ଗୋଟେ ବଢ଼ିଆ ସୁନ୍ଦର ଗୀତ। ଡ୍ୟାନ୍ସ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେ ଯେଉଁ ରିଏଲ୍ ଯେଉଁ ଡ୍ୟାନ୍ସ ମାରୁଥିଲା, ଗୋଟେ ଭିଡ଼ିଓ ଛାଡ଼ିଥିଲି ସେ ତାର ପ୍ରାକ୍ଟିସ୍ ପୂର୍ବରୁ ପ୍ରାକ୍ଟିସ୍ରେ, ସେଟା ଠାରୁ କିନ୍ତୁ ଏଇଟା ଟିକେ ବହୁତ ବଢ଼ିଆ ଲାଗୁଛି। ତା ଡ୍ରେସ୍ ଭଲ। ଭାଇଙ୍କୁ ଶୀତ ହେଉଛି ବୋଲି ଦେଖ, ସେ କେମିତି ଆସି ଗାର୍ଡ଼େନରେ ବସି ପଢ଼ୁଛନ୍ତି।
ଖରା ଆସି ଗୋଟେ ହେଲାଣି, ମାନେ ବଢ଼ିଆ ଷ୍ଟାଇଲ୍ ଆମର ପୁରା ଇଣ୍ଟରନ୍ୟାସନାଲ୍ ପୁରା ଗାର୍ଡ଼େନରେ ପଢ଼ା ହେଉଛି। ଦେଖ, କ'ଣ କ'ଣ ପଢୁଛୁ?
ସାଇନ୍ସ।
ସାଇନ୍ସ। ଖରା କାଟୁନି? କାଟୁନି?
ସେଇଥିପାଇଁ ତ ଟୋପି ଦେଇଥିଲି।
ଯା ଯା ଯା, ଛାଇରେ ବସି ପଡ଼ିବୁ। ଫୁଲ ଗୁଡ଼ା ମସ୍ତ ହେଇଛି, ଫୁଟିଛି। ମୂଳା ଗଛ ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି, ମୂଳା, ଲଙ୍କା। କ୍ଲାସ୍ ହେଇଛି ଗେଣ୍ଡୁ ଗଛ ଗୁଡ଼ା। ଜୟ କାଳିଆ, ଜୟ ବଳିଆ। ଆଉ ଏମିତି ତ ଲାଇଫ୍ରେ ସୁଖ ଦୁଃଖ ଦି ଭାଇ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଯେଉଁଟା ଏମିତି ଦୁଃଖ କଥା ଅଛି କି ଆଜି ମାମୁଁଙ୍କର ଆଜି 11, ଯିବା ମାମୁଁ ଘରକୁ, ବୋଉ, ମୁଁ ଆଉ ବିଟୁ। ସିଏ ଆମ ଘରର ମେନ୍ ଗେଟ୍ଟା ସବୁ ଦେଖିବି ଗୋଟେ କେମିତି। ସେଟା ଗୋଟେ କ'ଣ ନେଇକି ଆସିଛ? ଏ ଆସ ଆସ।
ଭଲ ଡାକିଲା ବେଳକୁ ଶୁଣୁଛନ୍ତି ସବୁ ଭଲ। ଏଟା ମରିବେ କେତେବେଳେ ଫେର ଯାଉଛନ୍ତି।
ଆସ ଆସ, ହଁ ସେଇଠି ସେଇଠି ମାଲିକ।
ଖାଇବାକୁ ଦେଲେ ଆଉ ଡାଲିଲାଣି।
ବିଟୁ ବାହାରିଲେ।
ଭାରି ପଡ଼ି।
ବୋଉ ବି ରେଡ଼ି ଯିବା ପାଇଁ। ତାହେଲେ ଅପେକ୍ଷା ହେଇଛି, ବିଟୁ ଭାଇ ଆସିଲେ ଯିବା। ଖାଲି ବାପା ଏବେ ଆସିଲେ, ଖାଲି ଏବେ ଦେଖ ଦୋକାନ ବନ୍ଦ କରି ଆସିଗଲେ।
ହେଇଲେ ମଲେ ମାଡ଼ ଲାଗିବ।
ମାଡ଼ ଗୋଳ ଏ ମାଡ଼ ଗୋଳ ଲଗେଇ ଦେଇ ପଳେଇଲେ କୁକୁରଙ୍କୁ ଖାଇବାକୁ ଦେଇ ଦେଇ।
ସେଟା ନିଜର ଖାଇବନି।
ଖାଲି ବାବା।
ତା ମା ଇଏଟାକୁ ଟାଣି ତା ପାଟିରୁ ଛଡେଇ ଖାଇଦଉଛି ଟାଣି।
ଏଟା ହେଉଛି ଆମର ବିଶ୍ୱାଳ ନିବାସ। ସେ ଖାଲି ଏବେ ଦୋକାନ ବନ୍ଦ କରି, କଣ ଦୋକାନ ବନ୍ଦ ହେଇଗଲା?
ଯାଉଛି, ବିଟୁ ଡାକିଲା ମତେ।
ବିଟୁ ଡାକିଲା, ସେ ମାମୁର ବାଡ଼ି ଚାଲେ ରେଡ଼ି।
ଯାଇଥାନ୍ତି।
ତମେ ବାକି ଅଛ, ତମେ ବି ଯିବ କି? ଖାଇ ପିଇ ଶୋଇପଡ଼, ତମକୁ ଘର ଲାଗିଲା। ଚାଲ ଯାଅ। ବିଟୁ ବସ୍ ରେଡ଼ି ହେଇଗଲେ।
ଖାଇଲୁ?
ହେ ହେ ହେ। ସିଞ୍ଚନ, ଟିକେ ମୋତେ ଟିକେ କହିଦେ ଟିକେ, କ'ଣ ଏଇଟା କୁହନ୍ତି? ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କହିଦେ ଟିକେ। ସିଞ୍ଚନ, କହିଦେ, କହିଦେ, କହିଦେ। ହଁ, କୁହ କୁହ।
ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ବାସ୍, ଏଇଟା ହେଉଛି ଆମର ସିଞ୍ଚନ। ସବୁବେଳେ ସିଞ୍ଚନ ହିଁ ରହିଲା। କିନ୍ତୁ ସବୁଠୁ ସିଞ୍ଚନ ପ୍ଲସ୍ ପଏଣ୍ଟ ହେଉଛି, ସିଞ୍ଚନ ଗୋଟେ ଫଟୋ ବି ଆପଣ ଛାଡ଼ିବି, ସେ ଡାଏଟ୍ରେ ଦେଖ, ସବୁବେଳେ ପିଲା ଡାଏଟ୍ କରିକି କୁଆଡ଼େ, କିନ୍ତୁ ଆମେ ଡାଏଟ୍ରେ ରହିପାରୁ। ସିଞ୍ଚନ ଡାଏଟ୍ରେ ରହିକି ପୁରା ନଙ୍ଘା ବଡି ବନେଇ ଦେଇଛି। ଇଏ ଦୁଇ ଜଣଙ୍କୁ ଦେଖ, ଇଏ ତାଙ୍କର ତର୍ଜମା କରୁଛନ୍ତି।
ପ୍ରସାଦ ଅଗରବତୀ କଲି, ମୁଁ ତୋ ଜିନିଷ ଆସିକି ନେଇଯା, ରିଟର୍ନ ନେଇଯା।
ହଁ।
500 ଟଙ୍କା 1000 ଥର ଫୋନ କଲି, ତୁ ବାଟ ଘାଟ ଚଲେଇ।
ପ୍ରଶାନ୍ତ।
ଆସିକି ନେଇଯା ତ ରିଟର୍ନ, ଆମର ହେଟା କେହି ନଉନାହାନ୍ତି।
ପ୍ରଶାନ୍ତ ଫୋନ୍ କରିଥିଲା, ଏକାଥରେ 15 ପକେଟ୍ ଦେଇଦେଇଛି ଦୋକାନରେ ବିକ୍ରି କରିବା ପାଇଁ। ଏ ବିକ୍ରି ହେଲେ ପୁଣି ପଇସା ଦିଆଯିବ ନା ନାହିଁ? ପ୍ରଶାନ୍ତି ଧୂପ, ଏଟା ଗୋଟେ ନୂଆ ଦୀପ ଗୋଟେ ସେ ପର୍ସନାଲ ନିଜେ ବନଉଛନ୍ତି। ତ ଜୋତାଟା କିଏ ଦେଇଛି ଏଇଟା?
ସିଏ
ଜୋତା କୋଉଠୁ ବାପାଙ୍କର?
ସେ ଛୋଟ ପିନ୍ଧୁନି ଜମା।
ମସ୍ତ ହେଇଛି କିନ୍ତୁ ଫୁଲ ଗୁଡ଼ା ନାଇଁ, ଫୁଲ ଗୁଡ଼ା କିନ୍ତୁ ବୋବାଲିଆ ହେଇଛି। ଚୋର ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ ଫୁଲ ସବୁ ଚୋରି କରି ନେଇଯିବେ। ଆଉ ଯେତିକି ଚୋର ସବୁ ତ ଆମର ଏଇଠି। ଏଇ ଫୁଲଟା ସବୁ ସୁନ୍ଦର ହେଇଛି, ଏଇଟା ଗୋଟେ ସୁନ୍ଦର ହେଇଛି, ଆଉ ଗୋଟେ ଏଇ ଫୁଲଟା ବି ମସ୍ତ ସୁନ୍ଦର ହେଇଛି। ଆଉ ସବୁଠୁ ବଢ଼ିଆ କଥା, ଆମ ଟ୍ରାକ୍ଟର ଦେଖ, ଆମ ଜେଜେଙ୍କ ନାଁ ଲେଖା ହେଇଛି ଜୟ ଶ୍ରୀନାଥ। ଆଉ ପଛରେ ବି ଖଣ୍ଡାୟତ, ଆମ ଖଣ୍ଡାୟତରେ ଖଣ୍ଡା ଫଟୋ, ଖାଲି ପୁରା ଆକ୍ସନ୍ ଜ୍ୟାକ୍ସନ୍ ଭଳିଆ ହେଇଛି ପୁରା। ଆଜିକୁ ଜେଜ ମରିବା ବୋଧେ ହେଇଗଲାଣି। ବାପା, ଜେଜ ମରିବା କେତେ ବର୍ଷ ହେଲାଣି? ମରିବା 25 ବର୍ଷ ହେଇଗଲାଣି। ମୋ ମନେ ଅଛି, ମୋତେ ଦାନଗଦି ହାଟରୁ ମୋ ଜେଜେ ମୋତେ କାନ୍ଧରେ, ତାଙ୍କ କାନ୍ଧରେ ବସେଇ ବସେଇ ଆଣନ୍ତି। ଏମିତି ତ ସୁଖ ଦୁଃଖ ଲାଗିକି ରହିଛି, ଆଉ ଜଣଙ୍କ ପରେ ଜଣେ। ସେମିତି ଆଜି ମୋ ମାମୁଁଙ୍କର 11, ମାମୁଁଙ୍କ ମରିବା 11 ଦିନ ହେଇଗଲାଣି।
ମଶା ମରିବା ଗୋଟେ ସେକେଣ୍ଡ ହେଇଗଲା।
ମଶା ମରିବା ଗୋଟେ ହେଇଗଲା। ସେଇଠି ମଶା, କେତେ ମଶା ବୁଲୁଛି ଦେଖ ତା ବାହାରେ। କାହାକୁ? ବିଟୁକୁ?
ହଁ, 2001 ବା।
10 ମାସର ବିଟୁ ହେଇଥିଲା।
2001 ବା ବୋଉ କହିଲେ।
ଏଇଟା ଗୋଟେ ଓଳିଛି ଦେଖ, ସ୍ପେଶିଆଲ। ଗୋଟେ ପାଣି କଖାରୁ, ହେଟି ଗୋଟେ ପାଣି କଖାରୁ, ଟିକେ ପାଣି କଖାରୁ ଓଳିଛି। ଏଇଟା ପାଣି କଖାରୁ ନା? ମୁଁ ଭିଡ଼ିଓ ମୁଁ କହୁଛି ଏଇଟା ଆମର ଗୋଟେ ବୋଇତାଳୁ ଦେଖିଲା, ଗୋଟେ ପାଣି କଖାରୁ। କ'ଣ ହସିଦେଲୁ କଣ? ଯେ ଏଇଟା ହଉଛି ଆମ ବାଇଗଣ ଗଛ ନାଇଁ? କିଛି ମନେ ପଡୁନି ଯେ, କିଛି ମନେ ଗଧର।
ବୋଲି ସେ ନିଜେ ଶୋଇପଡ଼ିଲା।
ହଁ, ତା ବିଲ ପାଣି ମଡ଼ିଆରେ ଥିଲା, ସେ ପାଣି ଅଧିକ ହେଇଥିଲା ବିଲ। ହଁ, ପାଣି ବର୍ଷା ହଉଥିଲା, ସେଇଥିରେ ଗୋଡ଼ିଆ ହଉଥିଲା। ଆଉ ସେଇ କପଡ଼ା ମନେ ନାହିଁ, କହୁଛନ୍ତି ମିଛୁଆ ରଦୁଆ, ମିଛୁଆ ରଦୁଆ ଗପ, ମିଛୁଆ ରଦୁଆ ଗପ କାଳ ଏଇଟା।
ଆଉ ଇଏ ତ କହୁଛି ସିଞ୍ଚନ, ତୁ କ'ଣ କହୁଥିଲୁ ଏଇଟା?
ମୁଁ କିଛି କହିନି, ତମେ ଏକଲବ୍ୟ।
ତୁ ମନେ ପକେଇ କଥା। ହଁ, ମୁଁ ତ ଏକଲବ୍ୟ କହିଲି, ତୁ ତ ମନେ ପକେଇ କହ ନା।
ମତେ ମନେ
ହଁ, ତୁ ତ ଏବେ ରିସେଣ୍ଟ ବାହାରୁ, ତୋର ତ ମନେ ରହିବା କଥା। ଆଉ ଇଏ ଆଉ ଜଣେ କହିଲା କ'ଣ ସେଟା?
ମୁହଁଟା ଟିକେ ଦେଖା।
ମୁହଁଟା ଟିକେ ଦେଖା, କ'ଣ ସେଟା? ସେଟା କ'ଣ କହିଲେ ତ?
ମିଛୁଆ।
ମିଛୁଆ ରାଧା। ସେ ତାଙ୍କ ବିଲ ହିଡ଼ରେ ଯୋଉ ଶୋଇଥିଲେ, ଯୋଉ ତାଙ୍କ ଗୁରୁଦେବଙ୍କ ପାଇଁ ସେତିକି କରିଥିଲେ। ଇଏ ତା କହିଲେ ମିଛୁଆ ରାଧା, ଏଟା ବାଘ ଗପକୁ କହିଦେଉଛନ୍ତି ମିଛୁଆ ରାଧା। ହେଇ ମିଛୁଆ ରାଧା ବାଘ ଗପ କହିଦେଉଛନ୍ତି। ଏ ପିଲାଟା ମୁଣ୍ଡରେ ବୁଦ୍ଧି ନାହିଁ, ନେଟ୍ରେ ସର୍ଚ୍ଚ ମାରିକି ଦେଖୁଛି, ନେଟ୍ରେ ସର୍ଚ୍ଚ ମାରି ଦେଖ ଭାଉଜ ଦେଖୁଛି। ଆଉ ଜଣଙ୍କର ପାଠପଢା ଏଣ୍ଡ ହେଇଗଲା, ଏବେ ଭୋଜନ ଟାଇମ୍ ହେଇଗଲା।
ଆଉ ବିଟୁ ଆଉ ମମି ମୁଁ ଆମେ ଚାଲିଲୁ, ରେଡ଼ି ହେଇଗଲୁଣୁ ମାମୁଁ ଘରୁ ଯିବା ପାଇଁ। ବର୍ଷା ହେଉଛି, ସେଥିପାଇଁ ଆମେ କାରରେ ଭାବିଲୁ ଯିବା ପାଇଁ।
ଟିକେ ଗୋଟେ ଗୁଗୁଲି ଯାଉଛି ନା କଣ? ବିଟୁ ବସ୍ ଯାଉଛି, ନଣ୍ଡା ବିଟୁ ବସ୍।
ଏଇଟା ହେଉଛି ଆମର ଫାୟାର ଷ୍ଟେସନ ଗୋଲେଇ ଛକ, ଯେଉଁଟାକି ଆମର ପାଣିକୋଇଲି ଏଇଠୁ ରହୁଛି ଆମର 18 କିଲୋମିଟର। ସବୁ ରୁଟ୍କୁ ରହୁଛି। ଘଟଗାଁ ରହୁଛି ଏଠି 64 କିଲୋମିଟର। ଆମର ଫାୟାର ଷ୍ଟେସନ ଗୋଲେଇ ଛକ ବହୁତ ବଡ଼ ଗୋଲେଇ ଛକ, କିନ୍ତୁ ଏଠି ସେଫ୍ଟିରେ ଟିକେ ଦେଖିବାକୁ ଯିବାକୁ ପଡ଼ିବ। ଏ ଜାଗାଟା ପୁରା ଅନସେଫ୍ ଏରିଆ। ଆଉ ଏଇଟା ତ ଆମର କେଉଁଝରରୁ ପାଣିକୋଇଲି ପୁରା ଏଇଟା ମେନ୍ ରୁଟ୍। ଯେହେତୁ ରାସ୍ତା କାମ ହେଉଥିଲା, ଏଇଟା ସିଙ୍ଗଲ ରୁଟ୍ ପାଇଁ ଥିଲା କିଛି ବାଟ ପାଇଁ। ଆମର ଏଇଟା ଗୋଲେଇ ଛକରୁ ପାଣିକୋଇଲିଟା ହେଉଛି 12 କିଲୋମିଟର। ସେ ପୁରା ଏନ୍ଏଚ୍ଟା ଅଛି। ଏମିତି ମାତ୍ର କିଛି ବାଟ, 15 ମିନିଟ୍ କି 20 ମିନିଟ୍ର ବାଟ ହେଲେ ପାଣିକୋଇଲିରେ ଆରାମସେ ପହଞ୍ଚିଯିବ। ଏଇଟା ହେଉଛି ପାଣିକୋଇଲି ଛକରେ ଆମେ ଏବେ ପହଞ୍ଚିଛୁ ଫାଇନାଲି। ଏଇଟା ହେଉଛି ତା ବୋର୍ଡ଼ଟା। ଏଇ ବୋର୍ଡ଼ରୁ ଆପଣ ଏଇ ପାଣିକୋଇଲିରୁ ଏଇ ରୁଟ୍ ଏମିତି ରୁଟ୍ ଅଛି ଯେ ଏଇଟା ତୁମେ ଭୁବନେଶ୍ୱରକୁ ବି ଯାଇପାରିବ, ଏପଟେ ଭଦ୍ରକ ରୁଟ୍ ବି ଯାଇପାରିବ। ଭୁବନେଶ୍ୱର ଏଇଠୁ ବୋଧେ 110 ଭିତରେ ରହିବ। ଏଇଠୁ ଭୁବନେଶ୍ୱର ଏଇଠୁ 94 କିଲୋମିଟର। କୋଲକାତା ରୁଟ୍ ବି ଏପଟେ ରାସ୍ତା ଅଛି, ଭଦ୍ରକ ରୁଟ୍ ବି ରାସ୍ତା ଅଛି। ଆମେ ତ ଏବେ ଲକ୍ଷ୍ୟରେ ଯାଉଛୁ ମାମୁଁ ଘରକୁ। ମାମୁଁ ଘରକୁ ଯିବାକୁ ହେଲେ ଏପଟେ ଆମକୁ ବାଁକୁ ଦେଇ ଯିବାକୁ ପଡ଼ିବ ନୁରୁଗାଁ ମାମୁଁ ଘର।
ଗୋଟେ ଲେନ୍ ତାକୁ ଅଭାବ ଭାଇ, ସେ ମଝିରେ ଚଲେଇବେ, ଏତେ ମାଡ଼ ଲୋକ।
ବେଶୀ ବାଇକ୍ ବାଲା ଇଏ ନା ଏ
ଲେଫ୍ଟ ସାଇଡ୍ ଗୋଟେ ଲେନ୍ ତାଙ୍କୁ ଅଭାବ।
ଏଇଠି ଯିବା।
ବାଟ ପାଇଲୁ ନା ଆମେ।
ବାଙ୍ଗରିଆ।
ବାଙ୍କୁ ବାଙ୍କୁ, ହଁ।
ଏଇଟା।
ଏଇବା ବାଟ ଏଥର ଆଉ ଯାନେ ଲେଖା ହେଇଯାଇଛି କଣ୍ଠିଗଡ଼ିଆକୁ ବାଟ।
ଗୋଟିଏ ରାସ୍ତା। ଏଇଟା ଗୋଟିଏ ରାସ୍ତା। ଜାତୀୟ ରାଜପଥ ଠାରୁ 15 କଣ୍ଟିଗଡ଼ିଆ ରାସ୍ତା।
କଣ୍ଟିଗଡ଼ିଆ ରାସ୍ତା ଏଇଟା, କଣ୍ଟିଗଡ଼ିଆ ମୌଜା ମୁରୁଗା।
କ'ଣ ଏଟା କଣ୍ଟିଗଡ଼ିଆ?
କଣ୍ଟିଗଡ଼ିଆ ମୌଜା କଣ ସବୁ।
ମାମୁଁ ଘରକୁ ଯିବ ବୋଲି ପୁରା ଖୁସି, ପୁରା କଣ୍ଟିଗଡ଼ିଆ ମୌଜା ଅମୁକ ମୌଜା।
ତା ଭିତରେ ସେଠି ଗୋଟେ ଅଛି ବଜରପଡ଼ା ମୌଜା, ସେଟା ବି ସେ ମୁରୁଗାରେ ଯାଉଛି।
ମଉଜା। କାର୍ଯ୍ୟାଳୟ। ଏଇଟା ତାଙ୍କ ସ୍କୁଲଟା। ଏଇଠୁ ଆସି ବାଟ ପାଉନଥିଲୁ ଆମେ। ଏ ମାମୁଁ ଘରେ ପହଞ୍ଚିଗଲେ।
ଅନେଇଲେଣି ମାମି ତମକୁ, ଚିହ୍ନି ପାଇଲେଣି ବୋଧେ।
କରି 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 କରିଦେଇଥାଏ। ତାପରେ ଗୋଟେ ଭିଡ଼ିଓ କରିଦେଇଥାଏ। ତୋରି।
ମୋର କି ଭିଡ଼ିଓ?
ମୋ ମାଉସୀ ବୋଲି।
ମାଉସୀ ମୋର।
ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି ତ ମୋ ମାଉସୀ ବୋଲି।
ମାଉସୀ ବୋଲି।
ଡନ୍ ଥିଲେ ମୋ ମଉସା। ମଉସା ଯିବା ତ ଆଜି ବୋଧେ 7-8 ବର୍ଷ ହେଇଗଲାଣି। ସିଏ ବି ଜଣେ ସୁପର ଡନ୍ ଥିଲେ, ଲାଲ ବାଦଶାହ। ବୋଉର ମାମୁଁ ଘର ନିଶା ଛାଡ଼ିଲାନି, ସେଥିପାଇଁ ବିଟୁର ମୋର ଆମକୁ ଦୁଇ ଜଣଙ୍କୁ ଫେରିବାକୁ ପଡ଼ିଲା ଘରକୁ। ସିଏ ତାର ରହିଲା ଆଜି। ଠିକ୍ ଅଛି ଭାଇ, ପୁଣି ନେକ୍ସଟ ଭିଡ଼ିଓ ଦେଖିବା। ବୋଉକୁ ଆଣିବାକୁ ପଡ଼ିଲା।